ପ୍ରତାପକୁ ସୌମ୍ୟ ପଟ୍ଟନାୟକ କଡ଼ା ଜବାବ ଦେଇଛନ୍ତି ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଏକ ଭିନ୍ନ ମୋଡ଼ ନେଉଛି। ପ୍ରତାପ ଦେବକୁ କଡ଼ା ଜବାବ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ, ଯାହା କହୁଛି ଦଳର ହିତ ପାଇଁ କହୁଛି, ଏକଥା ସୌମ୍ୟ ପଟ୍ଟନାୟକ କହୁଛନ୍ତି। ତା ସହିତ ଯାହା ଲେଖୁଛି ଦଳର ମଙ୍ଗଳ ହେବ, ଅମଙ୍ଗଳ ହେବ ନାହିଁ। ଇଏ ହେଉଛି ବଡ଼ ଖବର। ଦଳ ବିରୋଧରେ ମୁଁ ଆଦୌ ଯାଇନାହିଁ, ଏକଥା ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହୁଛନ୍ତି କି ଦଳ ବିରୋଧରେ ସେ ଯାଇନାହାନ୍ତି, କେମିତି ଶୃଙ୍ଖଳା ଆସିବ ତାହା ହେଉଛି ମୋର ଉଦ୍ଦେଶ୍ୟ। 5ଟି ସଚିବ ରାଜନୀତି କରିପାରିବେ ନାହିଁ, ଏକଥା ସ୍ପଷ୍ଟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ଚାଲିବା ଗ୍ରହଣୀୟ ନୁହେଁ। ପ୍ରତାପକୁ ସୌମ୍ୟଙ୍କର ଇଏ ହେଉଛି କଡ଼ା ଜବାବ। ବିଜୁ ଜନତା ଦଳ ଶକ୍ତିଶାଳୀ ଦଳ ଏବଂ ଦୀର୍ଘ 23 ବର୍ଷ ଧରି ଏହା ଶାସନ କରି ଆସୁଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଇଏ ହେଉଛି ବଡ଼ ପ୍ରତିକ୍ରିୟା। ଦଳରେ ଥାଇ ଗର୍ବ ଅନୁଭବ କରୁଛି, ଦଳ ଛାଡ଼ିବାର ନାହିଁ। ଦଳରେ ଥାଇ ଗର୍ବ ଅନୁଭବ କରୁଛି, ଦଳ ଛାଡ଼ିବାର ନାହିଁ। ପ୍ରତାପ ଦେବକୁ କଡ଼ା ଜବାବ ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯାହା କହୁଛି ଦଳର ହିତ ପାଇଁ କହୁଛି। ପ୍ରତାପ ଦେବକୁ ସୌମ୍ୟ ପଟ୍ଟନାୟକଙ୍କର ଇଏ ହେଉଛି କଡ଼ା ଜବାବ। ଯାହା ଲେଖୁଛି ଦଳର ମଙ୍ଗଳ ପାଇଁ ଲେଖୁଛି, ଅମଙ୍ଗଳ ପାଇଁ ନୁହେଁ। ଦଳ ବିରୋଧରେ ମୁଁ ଆଦୌ ଯାଇନାହିଁ, ଶୃଙ୍ଖଳାରେ ରହିଛି, କେମିତି ଶୃଙ୍ଖଳା ଆସିବ ତାହା ହେଉଛି ମୋର ଉଦ୍ଦେଶ୍ୟ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଏହାର ଭିତରେ ଏକ ବଡ଼ ପ୍ରତିକ୍ରିୟା ରଖୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରତାପ ଦେବକୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛନ୍ତି କଡ଼ା ଜବାବ ଦେଇ କି ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ, ଦଳରେ ଥାଇ ଗର୍ବ ଅନୁଭବ କରୁଛନ୍ତି, ଦଳ ଛାଡ଼ିବାର ନାହିଁ। ଏ ପ୍ରତିକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ ଏ ପ୍ରତିକ୍ରିୟା ଏକ ବଡ଼ ପ୍ରତିକ୍ରିୟା ଏଥିପାଇଁ ଆମେ କହୁଛୁ କାରଣ ରାଜନୀତି ମହଲରେ ଏକ ହଟଚମଟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଗୋଟିଏ ବଡ ପ୍ରତିକ୍ରିୟା ଯାହା ପ୍ରତାପ ଦେବଙ୍କର ପ୍ରତିକ୍ରିୟାକୁ ରଖି ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ରଖିଛନ୍ତି କି ଦଳ ବର୍ତ୍ତମାନ ମୋର ଛାଡିବାର ନାହିଁ ଏବଂ ଦଳରୁ କିଏ ନିଲମ୍ବିତ ହେବ ସେଟା ଦଳ ନିଷ୍ପତ୍ତି ନେବ, ଏଠି କୌଣସି ପ୍ରତାପ ଦେବଙ୍କର ମନ୍ତବ୍ୟ କାମ କରିବ ନାହିଁ ବୋଲି ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ସିଧାସଳଖ କହିଛନ୍ତି। ଏବଂ ସିଧାସଳଖ ନିଜ ମନ୍ତବ୍ୟ ମଧ୍ୟ ରଖିଛନ୍ତି କି 5ଟି ସଚିବଙ୍କୁ ମୁଁ ସିଧାସଳଖ ବିରୋଧ କରୁଛି, କାହିଁକି ନା ସେ ଯଦି ଦଳ ସଚିବ ହିସାବରେ ରହୁଥିଲେ, ସଚିବ ହିସାବରେ ରହି ରାଜନୀତି କରିବାର କୌଣସି ଅଧିକାର ନାହିଁ, ଯାହା ଓଡ଼ିଶାର ସାଧାରଣ ଜନତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ବୋଲି ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ମନ୍ତବ୍ୟ, ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ପ୍ରତାପ ଦେବଙ୍କ ପ୍ରତିକ୍ରିୟାକୁ ଦେଖିଦେଇଛନ୍ତି। ଏବଂ ଯାହା ଦ୍ୱିତୀୟ କଥା ସେ କହୁଛନ୍ତି କି ପ୍ରତାପ ଦେବଙ୍କର ଯାହା ପ୍ରତିକ୍ରିୟା ରହିଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କି ଯଦି ଦଳରେ ରହୁଛନ୍ତି ତେବେ ସମ୍ପାଦକୀୟ ପଦ ଛାଡନ୍ତୁ କିମ୍ବା ଯେଉଁ ସମ୍ପାଦକୀୟ ଲେଖୁଛନ୍ତି ତାକୁ ଲେଖିବା ବନ୍ଦ କରନ୍ତୁ, କିମ୍ବା ଯଦି ସମ୍ପାଦକୀୟ ଲେଖିବାକୁ ଚାହୁଁଛନ୍ତି ତେବେ ଦଳରୁ ବାହାରି ଲେଖନ୍ତୁ। ଏ ପ୍ରତିକ୍ରିୟା ଉପରେ ସିଧାସଳଖ ମନ୍ତବ୍ୟ ଦେଇଛନ୍ତି, ଦଳରେ ରହିବା କି ନ ରହିବା ତାହା ସମ୍ପୂର୍ଣ୍ଣ ଭାବରେ ଦଳର ନିଷ୍ପତ୍ତି ଏବଂ ପ୍ରତାପ ଦେବଙ୍କର କଥା ଉପରେ ଦଳର କଥା ନିର୍ଭର କରୁନାହିଁ ବା ଦଳର ନିଷ୍ପତ୍ତି ନିର୍ଭର କରୁନାହିଁ, ଯାହା ସିଧାସଳଖ ମନ୍ତବ୍ୟ ରହୁଛି। ଏବଂ 5ଟି ସଚିବଙ୍କୁ ସିଧାସଳଖ କହିଛନ୍ତି କି ମୁଁ 5ଟି ସଚିବଙ୍କୁ ବିରୋଧ କରୁଛି, କାରଣ ଯଦି ସେ ରାଜନୀତି କରିବାକୁ ଚାହୁଁଛନ୍ତି ତେବେ ସଚିବ ହିସାବରେ ରାଜନୀତି କରିବା ଭୁଲ ଏବଂ ଯାହା ଓଡ଼ିଶାର ସାଧାରଣ ଜନତାଙ୍କୁ ଆଘାତ ଦେବ। ଏବଂ ପ୍ରତାପ ଦେବଙ୍କୁ ମଧ୍ୟ ବାରମ୍ବାର ଧନ୍ୟବାଦ ଦେଇଛନ୍ତି କି ଯାହା ସେ ମୋର ଯୋଉ ରହିଛି ଯୋଗ୍ୟତା ତା କଥା ବୁଝିଲେ ଏବଂ ମତେ ମନ୍ତବ୍ୟ ମଧ୍ୟ ଦେଲେ, ଉପଦେଶ ମଧ୍ୟ ଦେଲେ। ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ବ୍ଲାକମେଲ କଥା ବାରମ୍ବାର ବହୁ ଲଗାତାର ଭାବେ ଦେଖିଲେଣି, ବିଜୁ ଜନତା ଦଳର ମନ୍ତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଉଛନ୍ତି ଏବଂ ବାରମ୍ବାର ବ୍ଲାକମେଲ ଶବ୍ଦଟିର ଯୋଉ ପ୍ରୟୋଗ କରାଯାଇଛି ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ରଖିଛନ୍ତି। ଯେଉଁଭଳି ଭାବରେ କହୁଥିଲେ କି ବ୍ଲାକମେଲ ସେଇମାନଙ୍କୁ କରାଯାଏ ଯେଉଁମାନେ ପାଖରେ କିଛି ଲୁଚେଇବା ଜିନିଷ ଥାଏ ବା ଯେଉଁମାନଙ୍କୁ ଡରେଇବା ପାଇଁ କିଛି ଲୁଚା ଜିନିଷ ରହିଥାଏ, କିନ୍ତୁ ଦଳ ପାଖରେ ଏମିତି କୌଣସି ଜିନିଷ ନାହିଁ ଯାହା କିମ୍ବା ମୋ ପାଖରେ ଏମିତି କୌଣସି ତଥ୍ୟ ନାହିଁ ଯେ ମୁଁ ଦଳକୁ ବ୍ଲାକମେଲ କରିପାରିବି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଯାହା ବର୍ତ୍ତମାନ ସମୟରେ ଦେଇଛନ୍ତି ଅଭିଯୋଗକୁ ନେଇକି, କେଉଁ ଫୋରମରେ ମୁଁ ମୋର ଅଭିଯୋଗକୁ ରଖିବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବି, କାରଣ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିବା ପରେ ମଧ୍ୟ ତାଙ୍କୁ ସମୟ ମିଳୁନଥିବା ଭଳି ମନ୍ତବ୍ୟ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି କି ବାରମ୍ବାର ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ଚାହିଁଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ଚାହିଁଛନ୍ତି, ଦଳକୁ ପରାମର୍ଶ ଦେବା କଥା କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତାଙ୍କୁ କୌଣସି ସମୟ ମିଳିନଥିବା କଥା ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଏକ ବଡ ମନ୍ତବ୍ୟ ଦେଇଛନ୍ତି। ଏବଂ ଯାହା ନିଜର ପ୍ରତିକ୍ରିୟାରେ ବର୍ତ୍ତମାନ ସମୟରେ କହୁଥିଲେ କି ସମ୍ପାଦକୀୟ ଲେଖିବା ମୋର, ସେଟା ମୋର ନିଷ୍ପତ୍ତି, ସମ୍ପାଦକୀୟ ମୁଁ ଲେଖୁଛି, କିନ୍ତୁ ସମ୍ପାଦକୀୟ ଲେଖା ବନ୍ଦ କରିବି କିମ୍ବା ଦଳରୁ ବାହାରିବି ସେଇଟା ବର୍ତ୍ତମାନ ସମୟରେ ଦଳ ନିଷ୍ପତ୍ତି ନେବ କି ଦଳରେ ମତେ ରଖାଯିବ କି ନାହିଁ। କିନ୍ତୁ ମୁଁ ଦଳକୁ ସମ୍ମାନ ଦଉଛି, ମୁଁ ଦଳରେ ଅଛି ବୋଲି ଗର୍ବରେ କହୁଛି ଏବଂ ଦଳ ପାଇଁ ମଧ୍ୟ ମୁଁ ଗର୍ବ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ।
ଦଳ ଯେଉଁ ବାଟରେ ଯାଉଛି, ଯେଉଁଭଳି ଶାସନ ସିଧାସଳଖ ଭାବରେ ଚାଲିଛି ତାକୁ ବିରୋଧ କରୁଛନ୍ତି, ଶାସନର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ତାକୁ ବିରୋଧ କରୁଛନ୍ତି। ସଚିବ କେଉଁଭଳି ଭାବରେ ସିଏମଓଙ୍କ ସପକ୍ଷରେ ଯାଇ ବା ସିଏମଓଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି ଯେଉଁ କଥା ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି, ସେଇ ଗୋଟିଏ ବ୍ୟକ୍ତି କଣ ଦଳରେ ଅଛନ୍ତି ଯିଏ ଯାଇକି ସବୁ କ୍ଷେତ୍ରରେ ସିଏମଓଙ୍କୁ ଦର୍ଶେଇବା ବା ସିଏମଓଙ୍କର ସପକ୍ଷରେ ଯାଇକି କହିବେ? କାହିଁକି ରାଜନେତା ମାନେ ବର୍ତ୍ତମାନ ସମୟରେ ସକ୍ରିୟ ହେଉନାହାନ୍ତି, କାହିଁକି ପ୍ରଶାସନିକ କ୍ଷେତ୍ରରେ ସଚିବ ମାନେ ସକ୍ରିୟ ହେଉଛନ୍ତି? ବାରମ୍ବାର ଏ ପ୍ରଶ୍ନ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ରଖୁଛନ୍ତି।
ନିହାତି ଭାବରେ ମନୀଷା, ଏଠି ଗୋଟିଏ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି କି ସେ ବିଜୁ ଜନତା ଦଳକୁ ସବୁବେଳେ ସମ୍ମାନ କରି ଆସିଛନ୍ତି ଏବଂ ଦଳର ମଙ୍ଗଳ ସେ ଚିନ୍ତା କରୁଛନ୍ତି, ଅମଙ୍ଗଳ ଚିନ୍ତା କରୁନାହାନ୍ତି, ସରକାରଙ୍କୁ ସେ ସମାଲୋଚନା କରୁନାହାନ୍ତି। ବର୍ତ୍ତମାନ ସମୟରେ ବଡ଼ କଥା ଯାହାକି କହିଛନ୍ତି, ଶାସନର ଯେଉଁ ପ୍ରକ୍ରିୟା ଚାଲିଛି ସେ ପ୍ରକ୍ରିୟାକୁ ହିଁ ସେ ବିରୋଧ କରୁଛନ୍ତି। ମନୀଷା।
ନିଶ୍ଚିତ ଭାବରେ ଯାହା ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମେ ତ ଯେଉଁ କଥା ପ୍ରତାପ ଦେବ ଉଠେଇଥିଲେ କି ଯଦି ସେ ଚାହୁଁଛନ୍ତି ସମ୍ପାଦକୀୟ ଲେଖିବା ପାଇଁ, ଦଳ ବିରୋଧରେ ଯାଇ ସମ୍ପାଦକୀୟ ଲେଖିବା ପାଇଁ, ତେବେ ସେ ଦଳରୁ ବାହାରି ଯାଆନ୍ତୁ।
ହୁଁ
ଏଇ କଥା ମଧ୍ୟ ପ୍ରଥମେ ସୌମ୍ୟରଞ୍ଜନ ପଟ୍ଟନାୟକ ସିଧାସଳଖ କହିଛନ୍ତି କି ଦଳରୁ ସେ ବାହାରିବେ ନାହିଁ, ଦଳକୁ ସେ ସମ୍ମାନ ଦିଅନ୍ତି ଏବଂ ଦଳରେ ଅଛନ୍ତି ବୋଲି ସେ ଗର୍ବ କରନ୍ତି, କିନ୍ତୁ ଯଦି ତାଙ୍କୁ ଦଳରୁ ନିଲମ୍ବନ କରାଯାଏ ତେବେ ସେଟା ଦଳର ନିଷ୍ପତ୍ତି ହେବ, କୌଣସି ମନ୍ତ୍ରୀ କିମ୍ବା କୌଣସି ବ୍ୟକ୍ତି ବିଶେଷ ସେ କଥା କହିପାରିବେନି, ଦଳ ଯାହା ନିଷ୍ପତ୍ତି ନେବ।
ହୁଁ
କିନ୍ତୁ ସେ ଦଳକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରନ୍ତି, ବିଜେଡିରେ ଅଛନ୍ତି ବୋଲି ଗର୍ବ କରନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ କହୁଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖି ଆସିଛନ୍ତି କି କେଉଁଭଳି ଭାବରେ ସେ 5Tଙ୍କର ଯେଉଁ ଶାସନ ରହିଛି, ଏଇ ଯୋଉ ଶାସନ ପ୍ରକ୍ରିୟା ଚାଲିଛି ଯେଉଁ ଏବେକା ସମୟରେ, ତାକୁ ବିରୋଧ କରୁଥିବାର କଥା ମଧ୍ୟ କହିଛନ୍ତି ଏବଂ ସିଧାସଳଖ ଏ କଥା କହୁଛନ୍ତି କି 5T ସଚିବଙ୍କୁ ସେ ବିରୋଧ କରୁଛନ୍ତି, ସଚିବ ପଦରେ ଥାଇ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ, ଯାହା ସାଧାରଣ ଜନତାଙ୍କ ଉପରେ ସିଧା ସାଧାରଣ ଜନତାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଅପମାନ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି କି ଏଇ ଯୋଉ ଶାସନ ପ୍ରକ୍ରିୟା ଚାଲିଛି ୟାକୁ ମଧ୍ୟ ବିରୋଧ କରୁଛନ୍ତି। ଏବଂ ଦଳରୁ ବାହାରିବା କଥା ଯେଉଁ କୁହାଯାଉଥିଲା, ସମ୍ପାଦକୀୟ ଲେଖିବା କଥା କୁହାଯାଉଥିଲା, ଏବଂ ତୃତୀୟ କଥା ଯାହା କୁହାଯାଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଯେଉଁ କଥା କହୁଥିଲେ ବା ସିଏମଓଙ୍କ ତରଫରୁ ଯେଉଁଭଳି ଭାବରେ 5T ସଚିବଙ୍କୁ ପଠାଯାଉଛି ବିଭିନ୍ନ ଜାଗାକୁ ଲୋକଙ୍କର ଦୁଃଖ ବୁଝିବାକୁ, କଣ ସିଏ ଗୋଟିଏ ମାଧ୍ୟମ ବୋଲି ହିଁ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଦେଉଛନ୍ତି କି ଦଳରେ କଣ ସେ ଜଣେ ଅଛନ୍ତି ବା ସିଏମଓଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ କଣ ସେ ଜଣେ ଅଛନ୍ତି ଯିଏ ସବୁ ଜିନିଷ ଯାଇକି ବୁଝିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରିପ୍ରେଜେଣ୍ଟ କରିବେ? କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଏତେ ଅକ୍ଷମ ହେଇଗଲେଣି କି ତାଙ୍କ ପାଇଁ ରିପ୍ରେଜେଣ୍ଟ କରିବା ପାଇଁ 5T ସଚିବଙ୍କୁ ଯିବାକୁ ପଡୁଛି ବା ଭିଡିଓ ବାର୍ତ୍ତା ମାଧ୍ୟମରେ ସେ ବର୍ତ୍ତମାନ ସମୟରେ ନିଜ କଥା ରଖୁଛନ୍ତି, ଯାହାକୁ ବାରମ୍ବାର ବିରୋଧ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଏହା କୌଣସି ଦଳ ବିରୋଧୀ ମନ୍ତବ୍ୟ ନୁହଁ ଯାହା ସେ କହୁଛନ୍ତି, ଏବଂ ସେ ସିଧାସଳଖ ଦଳକୁ ପରାମର୍ଶ ଦେବାକୁ ଚାହୁଁଛନ୍ତି ଏବଂ ପରାମର୍ଶ ଦେବା ପାଇଁ କୌଣସି ଫୋରମ ମିଳୁନାହିଁ ତାଙ୍କୁ ବୋଲି ଯାହା ସେ ଅଭିଯୋଗ କରୁଛନ୍ତି ବା ନିଜର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଅଭିଯୋଗ କରିବା ପାଇଁ ଫୋରମ ନ ମିଳିବା କାରଣରୁ ବର୍ତ୍ତମାନ ସମୟରେ ସିଏ ସେଇ କଥା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଚାହିଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସମୟ ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁ କାରଣରୁ ସମ୍ପାଦକୀୟ ଲେଖିଛନ୍ତି ବୋଲି ଯାହା କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଯାହା ସେ ପ୍ରଶ୍ନ ଉଠାଉଛନ୍ତି, ଶାସନ ପ୍ରକ୍ରିୟା ଯେଉଁଭଳି ଶାସନ ପ୍ରକ୍ରିୟା ଚାଲିଛି, ଯେଉଁଭଳି ଭାବରେ ରାଜନେତା ମାନେ, ମନ୍ତ୍ରୀ ମାନେ, ଜନନେତା ମାନେ ଡାଉନ ହଉଛନ୍ତି ଏବଂ ସଚିବ ମାନଙ୍କୁ ପ୍ରାୟୋରିଟି ମିଳୁଛି, ଯେଉଁ କଥା ସେ ମୂଳରୁ କହି ଆସୁଛନ୍ତି, ସେ ଜିନିଷକୁ ସେ ବିରୋଧ କରୁଛନ୍ତି, କିନ୍ତୁ ଦଳକୁ କୌଣସି ପ୍ରକାର ବିରୋଧ କରୁନାହାନ୍ତି, ଦଳକୁ ନେଇକି ସେ ଗର୍ବ କରୁଛନ୍ତି, ଦଳରେ ଅଛନ୍ତି ବୋଲି ମଧ୍ୟ ସେ ଗର୍ବ କରୁଛନ୍ତି, ଦଳକୁ ସମ୍ମାନ ଦେବା କଥା ମଧ୍ୟ କହୁଛନ୍ତି। ସେ କେବଳ ଦଳକୁ ଠିକ ବାଟକୁ ଆଣିବା ପାଇଁ ଚାହୁଁଛନ୍ତି, ଶାସନକୁ ଠିକ ବାଟକୁ ଆଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସମ୍ପାଦକୀୟ ଲେଖୁଛନ୍ତି କିମ୍ବା ସେଥିପାଇଁ ନିଜର ମନ୍ତବ୍ୟ ଦେଉଥିବା କଥା ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ ବର୍ତ୍ତମାନ ସମୟରେ କହିଛନ୍ତି। କିଛି ସମୟ ପୂର୍ବରୁ ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ କି କେଉଁଭଳି ଭାବରେ ପ୍ରତିକ୍ରିୟା ସେ ଦେଇଛନ୍ତି କି ଯଦି ଆପଣ ସମ୍ପାଦକୀୟ ଲେଖିବାକୁ ଚାହୁଁଛନ୍ତି ତେବେ ଦଳରୁ ବାହାରିକି ଲେଖନ୍ତୁ, ଦଳରେ ରହି ଦଳ ବିରୋଧୀ ସମ୍ପାଦକୀୟ ଆପଣ ଲେଖିପାରିବେ ନାହିଁ। ଏଇ ପ୍ରତିକ୍ରିୟା ଉପରେ ନିଜର ମନ୍ତବ୍ୟ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର କଣ ଅସୁବିଧା ରହୁଛି, ସୁବିଧା ରହୁଛି, କ୍ଷମତା ଉପଭୋଗ କରୁଛନ୍ତି ପ୍ରକୃତରେ କିଏ, ଏ ସବୁକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କାହିଁକି ସଚିବ ପଦରେ ରହିକି ମଧ୍ୟ ବର୍ତ୍ତମାନ ସମୟରେ ରାଜନୀତି କରୁଛନ୍ତି 5T ସଚିବ, ସେ ପ୍ରଶ୍ନ ଉଠେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ପଠାଉଛନ୍ତି କିମ୍ବା ଭିଡିଓ ବାର୍ତ୍ତା ମାଧ୍ୟମରେ କାହିଁକି ସେ ଜିନିଷ ଦେଉଛନ୍ତି, କଣ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଏତେ ଅକ୍ଷମତା ଆସିଗଲାଣି କି, ଏ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଅପମାନ ବୋଲି କହୁଛନ୍ତି କି ଯେତେବେଳେ ସଚିବ ଆସି ଶାସନ ଭାର ନେଉଛନ୍ତି କିମ୍ବା ବର୍ତ୍ତମାନ ସମୟରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ତାକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏବଂ ପ୍ରତାପ ଦେବକୁ ମଧ୍ୟ ବାରମ୍ବାର ଧନ୍ୟବାଦ ମଧ୍ୟ ଦେଇଛନ୍ତି କି କେଉଁଭଳି ଭାବରେ ତାଙ୍କ ବକ୍ତବ୍ୟ ତାଙ୍କୁ ଆଘାତ ଦଉଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଏହାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି ବୋଲି ମଧ୍ୟ ତାଙ୍କୁ ଧନ୍ୟବାଦ ଦଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ଲାକମେଲ ଶବ୍ଦ କଥା କୁହାଯାଉଥିଲା ବାରମ୍ବାର ଦଳ ତରଫରୁ, ବିଭିନ୍ନ ମନ୍ତ୍ରୀ ଆମେ ଦେଖୁଥିଲେ ବିଗତ ଦିନରେ ମଧ୍ୟ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଗୁଡିକ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ, ସେ ତାକୁ ମଧ୍ୟ କଡା ଜବାବ ଦେଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଜବାବ ସେ ଦେଇଛନ୍ତି ପ୍ରତାପ ଦେବଙ୍କ ପ୍ରତିକ୍ରିୟାକୁ ନେଇକି, ଦଳ ବାରମ୍ବାର ଗୋଟିଏ ଶବ୍ଦ ତାଙ୍କ ପାଇଁ ପ୍ରୟୋଗ କରାଯାଉଛି ବ୍ଲାକମେଲ ହିସାବରେ, ତେଣୁ ଏ ଜିନିଷକୁ ନେଇକି ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ବ୍ଲାକମେଲ ସେଇ ବ୍ୟକ୍ତିଙ୍କୁ କରାଯାଏ, ବ୍ଲାକମେଲ ସେଇ ଅବସ୍ଥାରେ କରାଯାଏ ଯେଉଁଠି କିଛି ଲୁଚେଇବା ପାଇଁ ଜିନିଷ ଥାଏ, କିନ୍ତୁ ତାଙ୍କ ପାଖରେ ଏମିତି କୌଣସି ତଥ୍ୟ ନାହିଁ ବା ଦଳ ବିରୁଦ୍ଧରେ ଏମିତି କୌଣସି ଗୁପ୍ତ କଥା ନାହିଁ ଯାହା ତାଙ୍କ ପାଖରେ ଅଛି ଏବଂ ସେ ତାକୁ ନେଇ ଦଳକୁ ବ୍ଲାକମେଲ କରିପାରିବେ।
ନିହାତି ଭାବରେ ମନୀଷା, ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ଏକ ବଡ଼ ଖବର, କାରଣ ସରକାରଙ୍କୁ ବିରୋଧ କରୁନାହାନ୍ତି, କାରଣ ସରକାର ଚାଲୁଛି ଏବଂ 23 ବର୍ଷ ଧରି ବିଜେଡି ସରକାର ଅଛି ଏବଂ ଦଳରେ ଥିବାରୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଏକଥାକୁ ବିରୋଧ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଶାସନର ଯେଉଁ ପ୍ରକ୍ରିୟା ଚାଲିଛି ଏ ପ୍ରକ୍ରିୟାକୁ ସେ ବିରୋଧ କରୁଛନ୍ତି। ଆଜି ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏ ପ୍ରତିକ୍ରିୟାରେ ଏକ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ପ୍ରତାପ ଦେବ ଯେଉଁ କଥା କହିଥିଲେ ତାର ଉତ୍ତର ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳ ବିରୋଧରେ ସେ ଆଦୌ ଯାଇନାହାନ୍ତି, ଅର୍ଥାତ୍ ଦଳରେ କେମିତି ଶୃଙ୍ଖଳା ବଜାୟ ରହିପାରିବ ସେ କଥା ଚିନ୍ତା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳର କେମିତି ମଙ୍ଗଳ ହୋଇପାରିବ, ଅମଙ୍ଗଳ ଚିନ୍ତା କରୁନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ 5ଟି ସଚିବଙ୍କୁ ନେଇ ସେ ପ୍ରଶ୍ନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ଚାଲିବା ଗ୍ରହଣୀୟ ନୁହେଁ ଏକଥା କହୁଛନ୍ତି ସୌମ୍ୟ ପଟ୍ଟନାୟକ। ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ ଯାହାକି 23 ବର୍ଷ ହେଲା ଓଡ଼ିଶାରେ ଶାସନ କରି ଆସୁଛି, ଦଳରେ ଥାଇ ଗର୍ବ ଅନୁଭବ କରୁଛି ଏବଂ ଦଳର ବିପଥଗାମୀ ନେଇ କହିବାକୁ ପଡୁଛି। ଦଳ ଯେତେବେଳେ ବିପଥଗାମୀ ହୋଇଛି, ଶାସନ ପ୍ରକ୍ରିୟା ଯେତେବେଳେ ବଦଳିଛି, ସେତେବେଳେ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ଯେତେବେଳେ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଯାଇଛନ୍ତି ଏବଂ ସାକ୍ଷାତ ଯେତେବେଳେ ମିଳିପାରି ନାହିଁ ସେତେବେଳେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାର ଭିତରେ ଏ ପ୍ରତିକ୍ରିୟା ଏକ ବଡ଼ ପ୍ରତିକ୍ରିୟା, କାରଣ ଦଳ ବିରୋଧରେ ସେ ଆଦୌ ଯାଇନାହାନ୍ତି ଏବଂ ଦଳରେ ଅଛନ୍ତି, କେମିତି ଶୃଙ୍ଖଳା ଆସିବ ତାହା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମୁଖ୍ୟ ଉଦ୍ଦେଶ୍ୟ।